ଏ ଠକ ବାବା, ଏ ପୁରାପୁରି ଠକ। ଏମିତି ଗୁରୁଜୀ ମୁଁ ବହୁତ ଦେଖିଛି। ଏମାନେ ସବୁ ମୂର୍ଖ ବୋକା ଲୋକଙ୍କଠୁ ଟଙ୍କା ହଡ଼ପ କରନ୍ତି।
ଦୁଷ୍ଟ!
ଆମ ଘରେ ଆମେ ଗୁରୁଜୀଙ୍କୁ ବହୁତ ମାନୁ, ବହୁତ ବିଶ୍ୱାସ କରୁ। ତାଙ୍କ କଥାରୁ ବାହାର ଯାଇ ଆମେ କେବେ ବି କୌଣସି କାମ କରୁନା, କାରଣ ଗୁରୁଜୀଙ୍କ ପାଖରେ ଦିବ୍ୟ ଦୃଷ୍ଟି ଅଛି।
ଆଚ୍ଛା, ୟାଙ୍କର ଦିବ୍ୟ ଦୃଷ୍ଟି ଅଛି?
ହଁ, ସିଏ ଯାହାକୁ ବି ଦେଖନ୍ତି ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କଥା କହିଦିଅନ୍ତି। ହଁ।
ହଁ, ଆମେ ସମସ୍ତେ ସେ କଥା ଜାଣିଛୁ।
ବହୁତ ଶକ୍ତି ଅଛି ଗୁରୁଜୀଙ୍କ ପାଖରେ।
ଏ ଠକ ବାବା, ଏ ପୁରାପୁରି ଠକ। ଏମିତି ଗୁରୁଜୀ ମୁଁ ବହୁତ ଦେଖିଛି। ଏମାନେ ସବୁ ମୂର୍ଖ ବୋକା ଲୋକଙ୍କଠୁ ଟଙ୍କା ହଡ଼ପ କରନ୍ତି।
ଦୁଷ୍ଟ! ଅହଙ୍କାର ତୋ ଦେହ ଆଉ ମନକୁ ଗ୍ରାସ କରିଛି। ମୂର୍ଖ ତୁ।
ମୁଣ୍ଡ କ'ଣ ବାଡ଼ଉଛ? ବାଡ଼ି ଭାଙ୍ଗିଯିବ।
ଚୁପ୍ କର। ତତେ ଦେଖିଲେ ଲାଗୁଛି ତୁ ତୋ ନିଜ ଘରେ ନିଆଁ ଲଗେଇବୁ।
ଆପଣ ପୁରାପୁରି ଠିକ କଥା କହିଛନ୍ତି। ବାରମ୍ବାର ନା ଇଏ ନିଜ ଘରେ ହିଁ ନିଆଁ ଲଗାଉଛି।
ଏସବୁ କ'ଣ ହଉଛି ରାନୀ?
ମୁଁ କ'ଣ କରିବି କିଛି ବି ବୁଝି ହଉନି ମା।
ତମେ ଜାଣିଛ ମୁଁ କେତେ କଷ୍ଟରେ ମୋ ହସକୁ ରୋକିଛି?
ମତେ ବି ବାପାଙ୍କୁ ଏ ଭେଷରେ ଦେଖି ବହୁତ ଜୋରେ ହସ ଲାଗୁଛି। କିନ୍ତୁ ମା, ଆପଣଙ୍କୁ କ'ଣ ଲାଗୁଛି, ବାପାଙ୍କୁ ଏ ଭେଷରେ ଦେଖି ମାହେଶ୍ୱରୀଙ୍କୁ ସନ୍ଦେହ ଆସିବନି ତ?
ସନ୍ଦେହ ତ ଆସିବନି, କାହିଁକି ନା ମୁଁ ଜୟକୁ ସବୁଦିନ ଦେଖୁଛି। ଏତେ ଦିନ ଦେଖିଲା ପରେ ବି ତାକୁ ଏଇ ବେଶରେ ଦେଖି ମୁଁ ବି ଚିହ୍ନି ପାରୁନି। ମାହେଶ୍ୱରୀ ଆଉ ତା ଘର ଲୋକମାନେ ତାକୁ ତ ମାତ୍ର ଥରେ କି ଦୁଇଥର ଦେଖିଥିବେ। ଏମିତିରେ ବି ମାହେଶ୍ୱରୀ ତାକୁ ଟିନ୍ ଏଜ୍ରେ ଦେଖିଥିଲା। ଏବେ ତ ଜୟର ଚେହେରା ବି ବଦଳିଗଲାଣି ଆଉ ତା କଣ୍ଠସ୍ୱର ବି ମୋଟା ହେଇଗଲାଣି। ତେଣୁ ଏତେ ବର୍ଷ ପରେ ଏ ବିଷୟରେ ଜୟକୁ ମାହେଶ୍ୱରୀ ଦେଖିକି ଚିହ୍ନି ପାରିବ ମୋତେ କାହିଁ ଲାଗୁନି।
ମା, ବାପା ଯଦି ଭଲରେ ଭଲରେ ଘରୁ ବାହାରିକି ଚାଲି ଆସନ୍ତି ତାହେଲେ ଆମ ପାଇଁ ସବୁଠୁ ବଡ଼ କଥା ହେବ, ନହେଲେ
ମାହେଶ୍ୱରୀ ମନରେ ଯଦି ସନ୍ଦେହ ଆସିଯାଏ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଭଗବାନ କରନ୍ତୁ ସେମିତି କିଛି ବି ନ ହଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।